Hi students, welcome to my YouTube channel Mahabir Coaching Center. ପିଲାମାନେ, ଆଜିର ଆମେ ଯେଉଁ ଟପିକ୍ ରହିଛି, ଯେଉଁମାନେ ତୁମମାନେ ଯେଉଁ +2 ଏକ୍ଜାମ୍ ତୁମମାନଙ୍କ ଯେଉଁ ଅଛି 28 ତାରିଖ, ଏପ୍ରିଲ 28 ତାରିଖ ଯେଉଁ ଆରମ୍ଭ ହେବ, ତା ଦେହରେ ସିଡ୍ୟୁଲ୍ରେ କିଛି ଚେଞ୍ଜ ବି ହେଇଛି। ତ ତାକୁ ପରେ ମୁଁ ଗୋଟେ ଭିଡ଼ିଓ ତୁମମାନଙ୍କ ପାଇଁ ଆଣିବି। କିନ୍ତୁ ଆଜି ଆମେ ସେ ଏକ୍ଜାମ୍ ପେପର ଯେଉଁ 100 ମାର୍କ ଆମେ ପରୀକ୍ଷା ଦେବା, ସେ 100 ମାର୍କ ପରୀକ୍ଷା କେମିତି ଲେଖିଲେ ଆମକୁ 3 ଘଣ୍ଟା ପାଖାପାଖି ଆମକୁ କେତେ ଘଣ୍ଟା ଦେବ? 100 ମାର୍କ ଆମର 3 ଆୱାର୍ସ ଦେବ, 3 ଘଣ୍ଟା ଦେବ ଆମକୁ ଲେଖିବାକୁ 3 ଘଣ୍ଟା। ତମ 9ଟାରେ ଆରମ୍ଭ ହେଇକି 12ଟାରେ ପରୀକ୍ଷା ସରିବ ପିଲାମାନେ। ତ କଥା ଆମେ କେମିତି ଲେଖିଲେ ଆମକୁ 3 ଘଣ୍ଟାକୁ ଅତି ଭଲ ଭାବରେ ସେ 3 ଘଣ୍ଟାକୁ ଆମେ ପରୀକ୍ଷା ପେପର ୟୁଜ୍ କରିପାରିବା, ଭଲ ଭାବରେ ଖର୍ଚ୍ଚ କରିପାରିବା, କେମିତି କେଉଁ କୋଶ୍ଚିନ୍ କେତେ ସମୟ ଦେବାକୁ ପଡ଼ିବ, କେତେ ସମୟରେ ଗୋଟେ କୋଶ୍ଚିନ୍କୁ ସାରିବାକୁ ପଡ଼ିବ, କେମିତି MCQ question answer ଲେଖିବାକୁ ପଡ଼ିବ, 2 ମାର୍କିଆ କୋଶ୍ଚିନ୍କୁ କେତେ ଧାଡ଼ିରେ ଲେଖିବା ଏବଂ 5 ମାର୍କିଆ କୋଶ୍ଚିନ୍ ଯେଉଁ ପଡ଼ିବ ଆମେ କେତେ ଧାଡ଼ିରେ ତାକୁ ଲେଖିବା। ତ ଆଜି ମୁଁ ଏ ଭିଡ଼ିଓ ତୁମମାନଙ୍କୁ କହିବି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଯଦି ବି ଭିଡ଼ିଓଟି ପସନ୍ଦ ଲାଗିବ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ। ଦେଖ ପିଲାମାନେ, ଆମକୁ ଯେଉଁ 100 ମାର୍କର ଏକ୍ଜାମ୍ ହେବ, ଯେଉଁ +2 ମାନେ ଯେଉଁ ରହିଲା +2 ସେକେଣ୍ଡ ପିଲାମାନେ ଯେଉଁମାନେ ରହିଲ, ତୁମର ସେଇଟା 100 ମାର୍କର ପରୀକ୍ଷା ହେବ। ତ 100 ମାର୍କର ପରୀକ୍ଷା ହେଲେ ଯେଉଁମାନଙ୍କର ପ୍ରାକ୍ଟିକାଲ ସବଜେକ୍ଟ ରହିଲା, ତ ଏଜୁକେସନ୍ ଯେମିତି 70 ମାର୍କ ପରୀକ୍ଷା ହେବ। ଯେଉଁମାନେ ଅଫିସ୍ ମ୍ୟାନେଜମେଣ୍ଟ ରହିଲା ସେଠାରେ 50 ଯେଉଁ 40 ମାର୍କ ପରୀକ୍ଷା ହେବ। ଯେଉଁମାନଙ୍କର ଯେଉଁ TTP ରହିଲା ସେଥିରେ ବି 40 ମାର୍କ ପରୀକ୍ଷା ହେବ। କିନ୍ତୁ ଯେଉଁ ମାର୍କ ଯେଉଁମାନେ ପ୍ରାକ୍ଟିକାଲ ରହିଲା ସିଏ ଅଲଗା। ଯେଉଁମାନଙ୍କ ଦେଖ ଆମର ଇଂଲିଶ ଯେଉଁମାନେ ରଖିଛନ୍ତି, MIL ଯେଉଁମାନେ ରଖିଛନ୍ତି, ପଲିଟିକାଲ ସାଇନ୍ସ ଯେଉଁମାନେ ରଖିଛନ୍ତି, ଇକୋନୋମିକ୍ସ ଯେଉଁମାନେ ରଖିଛନ୍ତି, ହିଷ୍ଟ୍ରି ଯେଉଁମାନେ ରଖିଛ ପିଲାମାନେ, ତ ସେମାନେ କେମିତି ଲେଖିବା? ଦେଖ, 100 ମାର୍କର ଏକ୍ଜାମ୍ ହେବ, ଆମକୁ 3 ଘଣ୍ଟା ଟାଇମ୍ ଦେବ। ତୁମର 9ଟାରୁ ଷ୍ଟାର୍ଟିଂ ଏକ୍ଜାମ୍। କେତେରୁ ଷ୍ଟାର୍ଟିଂ? 9ରୁ ଷ୍ଟାର୍ଟିଂ, 9 AMରୁ ଷ୍ଟାର୍ଟିଂ ଏବଂ 12ରେ ସରିବ। 9ଟାରୁ 12ଟା ଭିତରେ ତୁମର ଏକ୍ଜାମ୍ ସରିବ। ତ ଏଇ ଯେଉଁ 3 ଘଣ୍ଟା ଆମକୁ ଦେବ ପିଲାମାନେ, ସେ 3 ଘଣ୍ଟାକୁ ତୁମେ କେମିତି ଉପଯୁକ୍ତ ସମୟ ଖର୍ଚ୍ଚ କରିବ ଉପଯୁକ୍ତ କୋଶ୍ଚିନ୍? ଦେଖ, ତୁମର ଯେତେବେଳେ 50ଟା MCQ ପଡ଼ିବ, ମିନିମମ୍ 50ଟା MCQ ତୁମର 50ଟା, ଯେଉଁଥିରେ କି ପ୍ରାକ୍ଟିକାଲ ନାହିଁ, ତା ଦେହରେ MCQ ମାନେ multiple choice question. MCQ ମାନେ ପିଲାଙ୍କ ମଲ୍ଟିପୁଲ୍ ମାନେ ଗୋଟିଏ କୋଶ୍ଚିନ୍ ଦେଇଥିବ, ତାର ଚାରିଟା ଅପସନ୍ ପିଲାମାନେ ଦେଇଥିବ। ତାକୁ କେମିତି ଲେଖିବା? 50ଟା ମିନିମମ୍ ଅଧଘଣ୍ଟା ଭିତରେ ସାରିବାକୁ ପଡ଼ିବ। ଆମେ ଭଲ ଭାବରେ ଆଗେ ଯେତେବେଳେ କୋଶ୍ଚିନ୍ ଆମେ ପାଇବା, କୋଶ୍ଚିନ୍ ଯେତେବେଳେ ଦିଆହେବ, ବୁକଲେଟ୍ର ଖାତା ଆମକୁ ଦିଆଯିବ। କେମିତିଆ ଖାତା ହେଇଥିବ ପିଲାମାନେ? ଦେଖ କେମିତି ପଡ଼ିଥିବ ନା, ଏମିତି ଏମିତି ଗାର ପଡ଼ିଥିବ ପିଲାମାନେ। ଦେଖିବ ପିଲାମାନେ, ଏମିତି ଗାର ପଡ଼ିଥିବ, ପ୍ରତ୍ୟେକ ଧାଡ଼ି ଲେଖିବ। ହଁ, ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପିଲାମାନେ, ଏତେ ତୁମେ ରୋଲ୍ ନମ୍ବର ଆଉ ତୁମ ରେଜିଷ୍ଟ୍ରେସନ ନମ୍ବର ଲେଖିବ। ଦେଖିବ ପିଲାମାନେ, ଏଠି ଯେଉଁ ରୋଲ୍ ନମ୍ବର ଲେଖା ହେବ ଆଉ ରେଜିଷ୍ଟ୍ରେସନ ନମ୍ବର ଲେଖାଯିବ, ସେଟା ତୁମେ କେମିତି ଲେଖିବ, ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। କାହିଁକିନା ପରୀକ୍ଷା ତୁମେ ଯେତେ ବି ଭଲ କର, ଯଦି ତୁମ ରୋଲ୍ ନମ୍ବର ଭୁଲ ଲେଖିଦେଲ, ରେଜିଷ୍ଟ୍ରେସନ ନମ୍ବର ଭୁଲ ଲେଖିଦେଲ, ତୁମ ସରିଗଲା ପେପର ବା ଦିନ 12 ବର୍ଷ ତପସ୍ୟା ପିଲାମାନେ ଶୁଖୁଆ ପୋଡ଼ାରେ ପଳାଇବ। ତ ଆମକୁ କେମିତି ରୋଲ୍ ନମ୍ବର ଲେଖିବାକୁ ପଡ଼ିବ, ଫାଷ୍ଟ ସେଇଟାକୁ ଆଗେ ଜାଣିବା। ତ ରୋଲ୍ ନମ୍ବର କେମିତି ଲେଖିବା? ଦେଖିବେ ପିଲାମାନେ, ଏମିତି ଘର ଗୋଟେ ଦେଇଥିବ, ଏମିତି ଘର ଗୋଟେ ଦେଇଥିବ ପିଲାମାନେ, ପରୀକ୍ଷା ଖାତାରେ ଏମିତି ଏମିତି ଗାର ଦେଇଥିବ, ଏମିତି ଏମିତି ପିଲାମାନେ ଗାର ଦେଇଥିବ। ଦେଖ ପିଲାମାନେ, ଏମିତି ଗୋଟେ ଘର ଦେଇଥିବ, ଘରରେ ଏମିତି ଏମିତି ଗାର ଦେଇଥିବ, ଏମିତି ଘର ଦେଇଥିବ, ସେ ଘରରେ ପିଲାମାନେ ଗାର ଦେଇଥିବ। ସେ ଧର ମୋ ରୋଲ୍ ନମ୍ବର ଧର ଗୋଟେ ମନେ କରାଯାଉ, ମୋ ରୋଲ୍ ନମ୍ବର 12CA। ଆମେ ଲେଖିବା କେମିତି? ଧର ମୋ ରୋଲ୍ ନମ୍ବର ହେଉଛି 12CA25। ମୋ ରୋଲ୍ ନମ୍ବର ଧର ଏତିକି, 12CA25। ତାକୁ ମୁଁ କେମିତି ଲେଖିବି ପିଲା? ଦେଖ ମାନେ ଏକ ଏ ଘରେ ଲେଖିବେ ଏକ, ଫେର ସେକେଣ୍ଡ ହେଲା କ'ଣ? ଟୁ, ଫେର କେତେ ଆସିଲା? ସି, ତାପରେ ଏ ଆଇଲା, ତାପରେ ଆସିବ କେତେ? 25। ତ ଏମିତି ଲେଖିବ ପିଲାମାନେ। ଗୋଟି ଗୋଟି ଯେଉଁ ଘର ଦେଇଥିବ, ସେଇ ଗୋଟି ଗୋଟି ଘରେ ହିଁ ଲେଖିବ। ତମେମାନେ ଭାବିଦେବ ଯେ ଏ ଘରେ ଏକା ଲେଖିଦେବି, 1 2 3 ଏମିତି ଲେଖିଦେବି। ସେମିତି ଲେଖିଲେ ଟୋଟାଲ ରୋଲ୍ ନମ୍ବର ଭୁଲ ହେଇଯିବ, ଏକ୍ଜାମରେ ସରିଗଲା ତୁମର। ତ ସେଥିପାଇଁ ମୁଁ ଆଜି ଭିଡ଼ିଓରେ ଆଣିଛି ତୁମମାନଙ୍କୁ କହିବା ପାଇଁ। ତ କେମିତି ଲେଖିବା ନା, ଦେଖିଲେ ଏ ମୋର ରୋଲ୍ ନମ୍ବର ହେଲା କ'ଣ? 12CA25। ତ ଗୋଟେ ଘରେ ଏକ ଲେଖିଲି, ତାପରେ ଘରେ ଲେଖିବି ଦୁଇ, ତାପରେ ଲେଖିଲି ସି, ତାପରେ ଲେଖିଲି ଏ। ସବୁ ଯାକ କ୍ୟାପିଟାଲରେ ଦେଇଥିବ ପିଲାମାନେ, ସବୁ ଯାକ କ୍ୟାପିଟାଲରେ ଲେଖିବ। ତାପରେ 25। ଇଂଲିଶରେ ଲେଖିବାର 12 ଲେଖିବ, ସେମିତି 1 2 ସେମିତି ମାନେ ନାହିଁ। ତ 12 ସି ଏମିତି। ସେମିତି ରେଜିଷ୍ଟ୍ରେସନ ନମ୍ବର ଆମେ କେମିତି ଲେଖିବା ପିଲାମାନେ? ତମ ରେଜିଷ୍ଟ୍ରେସନ ତମ ଆଡ଼ମିଟ୍ କାର୍ଡ଼ ଦେଇଥିବ, ସେମିତି ଗୋଟେ ଘର ଦେଇଥିବ ପିଲାମାନେ, ଏମିତି ଏମିତି ଦେଇଥିବ। ଧର ମନେ କର ଯେ ମୋ ରେଜିଷ୍ଟ୍ରେସନ ନମ୍ବର 12456। ମୋ ରେଜିଷ୍ଟ୍ରେସନ ନମ୍ବର କେତେ? 12456। ଆମେ ଲେଖିବା 1245, ଏମିତି ଲେଖିବା। ତ ଗୋଟେ ଗୋଟେ ଘରରେ ଗୋଟେ ଗୋଟେ ଆମେ କ'ଣ ୱାର୍ଡ଼କୁ ବା ଗୋଟେ ଗୋଟେ ଲେଟରକୁ ଲେଖିବା। ଯଦି ତୁମେ ସବୁ ଯାକ କ'ଣ କରିବ ନା ମିଶେଇକି ଲେଖିଦେବ, ସରିଗଲା ତମ ଖାତା ଶେଷ, ତମ ପରୀକ୍ଷା 12 ବର୍ଷ ତପସ୍ୟା ବି ଶୁଖୁଆ ପୋଡ଼ାରେ ପଳେଇଲା ପିଲାମାନେ। ତ ସେଥିପାଇଁ କି ଯେତେବେଳେ ପିଲାମାନେ ଆଗେ ଖାତା ପାଇବ, ବୁକଲେଟ୍ ଖାତା, ତୁମକୁ ବୁକଲେଟ୍ ଖାତା ଦେବ, ଏମିତି ଗାର ପଡ଼ିଥିବ ପିଲାମାନେ, ଏମିତି ଗାର ପଡ଼ିଥିବ, ସେ ଗୋଟେ ଗୋଟେ ଲାଇନରେ ତୁମେ ଆନ୍ସର ଲେଖିବ। ଆଉ କେଉଁ ପେପର ୟୁଜ୍ କେଉଁ ପେନ୍ ୟୁଜ୍ କରିବ? Black pen, black. ସେଠି ଇନଷ୍ଟ୍ରକ୍ସନ୍ ଦେଇଥିବ ଅଲରେଡ଼ି। ଦେଖିବ ଯେଉଁ ଆମେ ଖାତାଟା ପାଇବା ବୁକଲେଟ୍ର, ତା ପୂର୍ବ ପେଜରେ ଦେଇଥିବ କ'ଣ ଇନଷ୍ଟ୍ରକ୍ସନ୍, ବ୍ଲାକ୍ ପେନ୍ କିମ୍ବା ବ୍ଲୁ ପେନ୍ ୟୁଜ୍ କର। କିନ୍ତୁ ସମସ୍ତେ ବ୍ଲାକ୍ ପେନ୍ ୟୁଜ୍ କର, ଭଲ ହେବ। ୟୁଜ୍ ଆଣ୍ଡ ଥ୍ରୋ ପେନ୍, କେହି ବି ଜିଙ୍କ୍ ପେନ୍ ନେବନି କି କେହି ଗାର୍ଡ଼ କଲର୍ ପେନ୍ ନେବନି। କାହିଁକି ଗାର୍ଡ଼ କଲର୍ ପେନ୍ ନେବୁ ମନା କରୁଛି ପିଲାମାନେ? ଯଦି ତୁମେ ଗାର୍ଡ଼ କଲର୍ ପେନ୍ ନେବ, ତାହେଲେ ଗୋଟେ ପେଜ୍ରେ ଲେଖିଲ, ଧର ମୁଁ ଗାର୍ଡ଼ କଲର୍ ପେନ୍ରେ ଗୋଟେ ପେପରରେ ଲେଖିଲି, ଲେଖିଲା ପରେ ତା ପର ଛାପା ଉଠିଯିବ ପିଲାମାନେ। ତ ଛାପା ଉଠିଯିବ, ତ ନେସରା ମେସରା ହେଇଯିବ, ଖାତା ପରେ ଖାତା ନଦା ରହିବ, ନେସରା ରହିଗଲେ କ'ଣ ଆନ୍ସର୍ ଲେଖିଛ ଜାଣିହେବନି, ତ ରେଜଲ୍ଟ ବି ଖରାପ ହେଇଯିବ ପିଲାମାନେ। ତ ଆମକୁ କ'ଣ କରିବାକୁ ପଡ଼ିବ ନା ପୁରା ୟୁଜ୍ ଆଣ୍ଡ ଥ୍ରୋର ଯେକୌଣସି ହଉ ୟୁଜ୍ ଆଣ୍ଡ ଥ୍ରୋ ପେନ୍ ନେବାକୁ ପଡ଼ିବ। ତା ପୂର୍ବ ରାତିରୁ ଯେଉଁ ନୂଆ ପେନ୍ ନେଇକି ଲେଖିବନି, ନୂଆ ପେନ୍ ପିଲାମାନେ ଲେଖିବନି। କାହିଁକି ନା ଦେଖ, ଯଦି ତୁମେ ନୂଆ ପେନ୍ ଲେଖିବ, ଅକ୍ଷର ଖରାପ ହେବ, ପୁରା ଠିକ୍ସେ ସ୍ପିଡ଼ ଚାଲିବନି। ତ ପୂର୍ବରୁ କ'ଣ କରିବ ନା 2-3 ଖଣ୍ଡେ, 2-3 ପେଜ୍ ଖଣ୍ଡେ ଗାରେଇ ଦେବ କି ଗୋଟେ ପେଜ୍ ଗାରେଇ ଦେବ। କିଛି ସମୟ ଗାରେଇ ଦେଲା ପରେ ପେନ୍ଟା ଠିକ୍ ସ୍ମୁଥଲି ଚାଲିବ। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ, କେମିତି ଆମେ କୋଶ୍ଚିନ୍ କରିବା MCQ। ସବୁ ପିଲାଙ୍କର ଡାଉଟ୍, ଆମେ 50ଟା MCQ କେମିତି କରିବା? ହାଫ୍ ଆନ୍ ଆୱାର, 30 ମିନିଟ୍ ଭଲ ଭାବରେ କୋଶ୍ଚିନ୍ ପଢ଼ିବା। 30 ମିନିଟ୍ରେ ହିଁ ଆମେ କ'ଣ କରିବା ନା MCQ question complete କରିବା। କେମିତି ଦେଖିବା? ଧର 1 ନମ୍ବର କୋଶ୍ଚିନ୍ ନମ୍ବର ଆନ୍ସର ହେଉଛି ଅପସନ୍ ଏ। ଧର ପଲିଟିକାଲ ସାଇନ୍ସରେ ପଡ଼ିଛି ରାଷ୍ଟ୍ର, ଲେଖିଲି ଏମିତି। ବାକ୍ୟକୁ ଆଉ ଲେଖିବନି। ଦେଖ, ଯିଏ ବାକ୍ୟ ଲେଖିଲା, ଧର ଭାରତ ଗୋଟିଏ ଡ୍ୟାସ୍ ଅଟେ ନା ଭାରତ, ଧର ଗୋଟେ କେମିତି କୋଶ୍ଚିନ୍ ପଡ଼ିଛି, ଭାରତରେ କେଉଁ ଗଣତନ୍ତ୍ର ପିଲାମାନେ ପ୍ରଚଳିତ? ଜଣେ ପିଲା ଲେଖିଲା ଭାରତରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଦୁଇଟା ଗଣତନ୍ତ୍ର ରହିଛି। ଯେମିତି ଲେଖିବନି। ଯଦି ଦେଇଥିବ ଆମ କୋଶ୍ଚିନ୍ ଏ ଓ ବି, ତ ଆମେ ଲେଖିଥିଲେ 1 ନମ୍ବର ଆନ୍ସର ହେଲା ଏ ଓ ବି, ଯେଉଁଟାକି ପ୍ରତ୍ୟକ୍ଷ ପରୋକ୍ଷ, ପ୍ରତ୍ୟକ୍ଷ ପରୋକ୍ଷ। ପିଲା ଏମିତି ଲେଖିବ। ସିଏ ଲେଖିଥିବ ଏମିତି। ଦେଖ, ଗୋଟେ ପିଲା ଲେଖିଥିବ ଭାରତରେ ପ୍ରତ୍ୟକ୍ଷ ପରୋକ୍ଷ ଗଣତନ୍ତ୍ର ପ୍ରଚଳିତ। ଆମେ ଯଦି ଲେଖିଥିବା 1 ନମ୍ବର ଏ ଓ ବି ପ୍ରତ୍ୟକ୍ଷ ପରୋକ୍ଷ, ତ ଆନ୍ସର ଠିକ୍। ସିଏ 1 ମାର୍କ ପାଇବ, ଆମେ ବି 1 ମାର୍କ ପାଇବା। ତ ସେଥିପାଇଁ ଟାଇମ୍ ଆମ ପାଖରେ ନଥିବ, 3 ଘଣ୍ଟା ଟାଇମ୍। ତ 50ଟା MCQ କେମିତି? ଖାଲି ଅପସନ୍ ଏ ବି ଦେବନି ପିଲାମାନେ। ଯଦି ଖାଲି ଅପସନ୍ ଏ ବି ଦେଇଦେବ ତ କ'ଣ ହେଇଯିବ? ସେ ଯିଏ ଟିଚର ଥିବ, ଯିଏ ଆମ ଲେକ୍ଚର ପଢ଼ିଥିବେ, ସେ ଭଲସେ ଦେଖିପାରିବନି, ହେଲା। ତ ଆଉ କ'ଣ କରିବା ନା ସମସ୍ତେ ଏ ଓ ବି କୁ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଲେଖିବ। ଏମିତି ଲେଖିଲେ 50ଟାକୁ ଆମେ ହାର୍ଡଲି ଅଧଘଣ୍ଟା ଭିତରେ ସାରିବା। ଆଉ ଭଲ ଭାବରେ କୋଶ୍ଚିନ୍କୁ ପଢ଼ିକି ପିଲାମାନେ ଆନ୍ସର କରିବ। ଯେତେବେଳେ ଖାତା ପାଇବ, ଆଗେ ଭଲସେ ମନ ଦେଇକି କୋଶ୍ଚିନ୍ଟାକୁ ପଢ଼ିବ। ତାପରେ ଆମେ କ'ଣ କରିବା ନା ଆମର 2 ମାରିଆ କୋଶ୍ଚିନ୍ ପଡ଼ିବ 9ଟା, 9 ଦିନ 18 ଦେଇଥିବ ନିହାତି 14ଟା ଖଣ୍ଡେ, 14ଟା କି 13ଟା ଦେଇଥିବ, 9ଟା କରିବା। 9ଟାକୁ ଆମେ ବେଶୀ ମିନିମମ୍ ଆମେ 2 ମାରିଆ କୋଶ୍ଚିନ୍କୁ 2ଟା ପଏଣ୍ଟ ଦେବା ପିଲାମାନେ। ଆଇରେ ଗୋଟେ ପଏଣ୍ଟ ଲେଖିବା, ଡବଲ ଆଇରେ ପଏଣ୍ଟ ଲେଖିବା। 2 ମାରିଆ କୋଶ୍ଚିନ୍ ଯେଉଁ ରହିଲା ତାକୁ 2ଟା ପଏଣ୍ଟ ଲେଖିବା, ମିନିମମ୍ 40ଟା ଖଣ୍ଡେ ୱାର୍ଡ଼ରେ ଲେଖିବା। 9ଟା କୋଶ୍ଚିନ୍କୁ ଆମେ ନିହାତି 18 ମିନିଟ୍, 18 କି ଅଧଘଣ୍ଟେ ନେବା। ତ 9ଟା କୋଶ୍ଚିନ୍ ଆମେ ଅଧଘଣ୍ଟା ନେଲେ ଆମର ଅଧଘଣ୍ଟା ଅଧଘଣ୍ଟା କ'ଣ ହେଲା? 1 ମାର୍କିଆ କୋଶ୍ଚିନ୍ 50 ମାର୍କରେ ଆମର ପଳେଇଗଲା ଅଧଘଣ୍ଟା ଫାଷ୍ଟ MCQରେ। ଆଉ ଯେଉଁ 2 ମାର୍କିଆ କୋଶ୍ଚିନ୍ ଆମର ଅଧଘଣ୍ଟା ପିଲାମାନେ ପଳେଇଲା। ତ କେତେ ଘଣ୍ଟା ପଳେଇଲା ଆମର? 1 ଆୱାର କମ୍ପ୍ଲିଟ୍ ହେଇଗଲା। ତ 1 ଆୱାର ଯେହେତୁ କମ୍ପ୍ଲିଟ୍ ହେଇଗଲା ପିଲାମାନେ, 1 ଆୱାର କମ୍ପ୍ଲିଟ୍ ହେଇଗଲା, ଆଉ ରହିଲା 2 ଆୱାର। 2 ଆୱାର ଆମକୁ 3 ମାରିଆ କୋଶ୍ଚିନ୍ ପଡ଼ିବ ଚାରିଟା, 12 ମାର୍କ। ସେଥିପାଇଁ ତମେ ନେବ କେତେ ପିଲାମାନେ? ନିହାତି ଅଧଘଣ୍ଟେ ନିଅ। ତ ଦେଢ଼ ଘଣ୍ଟା ପଳେଇଲା। ଆଉ କେତେ ରହିଲା? 130 ମିନିଟ୍ ପଳେଇଲା। ସେଠି ବି ଅଧଘଣ୍ଟା ନିଅ। 3 ମାରିଆ କୋଶ୍ଚିନ୍ ଚାରିଟାକୁ ବି ଅଧଘଣ୍ଟା ନେବ। ଆଉ 3 ମାରିଆ କୋଶ୍ଚିନ୍ କେମିତି ଲେଖିବ? ପାଞ୍ଚଟା ପାଖାପାଖି ପଏଣ୍ଟ ଦେବ ପିଲାମାନେ। ଯେତେବେଳେ ପଲିଟିକାଲ ସାଇନ୍ସ ଲେଖୁଛ, 3 ମାରିଆ କୋଶ୍ଚିନ୍ ପାଞ୍ଚ ଛଅଟା ପଏଣ୍ଟ ଆଉଟ୍ କରି ଲେଖିବ, ଜମା ଏସେ ଭଳିଆ ଲେଖିଦେବନି। 3 ମାରିଆ ସେଇ ହେଉଛି ପ୍ରୋବ୍ଲେମ୍। ଯିଏ ଏସେ ଭଳିଆ ପିଲାମାନେ ଲେଖିଥିବ, ସିଏ ବି ମାର୍କ ପାଇବ, ମାର୍କ ପାଇବନି? କିନ୍ତୁ ତମେ ଯଦି ଲେଖିଥିବ ଅଳ୍ପ ପଏଣ୍ଟ ଦେଇକି ଲେଖିଥିବ ପିଲାମାନେ, ବହୁତ ମାର୍କ ପାଇବ। ତ ସେଥିପାଇଁ କ'ଣ କରିବ? ଆମକୁ ମାର୍କ ଲେଖିବାକୁ ପଡ଼ିବ। I, double I, 3 ମାର୍କରେ ଥାର୍ଡ଼ I, ଏମିତି ପଏଣ୍ଟ ଦେଇକି I V ଯାକେ ପଏଣ୍ଟ ଦେଇକି ଆମେ ଲେଖିବାକୁ ପଡ଼ିବ। ମିନିମମ୍ 80ଟା କିମ୍ବା 90ଟା ୱାର୍ଡ଼ରେ ଆମକୁ ଲେଖିବାକୁ ପଡ଼ିବ। ସେ ଦେଉଛି 70 70ଟା, କିନ୍ତୁ ଆମେ 80 90ଟା ୱାର୍ଡ଼ରେ ଲେଖିବା। ଆଉ ରହିଲା ପିଲାମାନେ କ'ଣ ରହିଲା? ଆଉ ଦେଢ଼ ଘଣ୍ଟା। ଦେଢ଼ ଘଣ୍ଟାରେ ଆମର ପାଞ୍ଚଟା ପଡ଼ିବ। କ'ଣ ରହିଲା ନା ଚାରିଟା ପଡ଼ିବ 5 ମାରିଆ କୋଶ୍ଚିନ୍। ନିହାତି ଛଅଟା ଦେଇଥିବ, ଚାରିଟା କରିବା। ତ ନିହାତି ତାକୁ ଆମେ ଘଣ୍ଟେ ନେବା, ତାକୁ ଆମେ ଘଣ୍ଟେ ନେବା। ଚାରିଟା 5 ମାରିଆ କୋଶ୍ଚିନ୍ ଘଣ୍ଟେ ନେବା। ମିନିମମ୍ 2 ପେଜ୍ କିମ୍ବା ଅଢ଼େଇ ପେଜ୍ ଲେଖିବ ପିଲାମାନେ। 5 ମାରିଆ କୋଶ୍ଚିନ୍କୁ ତୁମମାନେ 2 ପେଜ୍ କିମ୍ବା ଅଢ଼େଇ ପେଜ୍ ଲେଖା ଲେଖିବ, ତାକୁ ଘଣ୍ଟେ ନେବା। କେତେ ହେଇଗଲା ଆମର ଟୋଟାଲ୍ କମ୍ପ୍ଲିଟ୍? 2.30 hour complete. ଆମ ହାତରେ କେତେ ରହିଲା? Half an hour. Half an ଆୱାରରୁ ଆମେ କ'ଣ କରିବା ନା ଆଉ 5 ମିନିଟ୍ ଖଣ୍ଡେ କ'ଣ କରିବା ନା ଆମ ରୋଲ୍ ନମ୍ବରକୁ ଭଲ ଭାବରେ ଚେକ୍ କରିବା, ଆମ ରେଜିଷ୍ଟ୍ରେସନ ନମ୍ବରକୁ ଚେକ୍ କରିବା। ତାପରେ ଆମେ ଯେଉଁ 50ଟା କୋଶ୍ଚିନ୍ କେଉଁଟା କାଳେ ଛାଡ଼ି ଦେଇଛେ, କେଉଁ ସିରିଏଲ୍ ନମ୍ବର କେଉଁଟା ଛାଡ଼ିଛେ କି କାଳେ କେଉଁଟା ଛାଡ଼ି ଦେଇଛେ କିମ୍ବା ଭୁଲ ଆମେ ଛାଡ଼ି ଦେଇଛେ, ମନ ନାହିଁ, ଏ କୋଶ୍ଚିନ୍ ଆନ୍ସର ଭୁଲ ହେଇଯାଇଛି, ତାକୁ ଦେଖିବା। ଯଦି ତାପରେ ଆମର 10 ମିନିଟ୍ ଖଣ୍ଡେ ଟାଇମ୍ ନେଇଯିବା। ଆଉ ରହିଲା 10-15 ମିନିଟ୍ ଯେଉଁ ରହିଲା ପିଲାମାନେ, ତାପରେ ଆମେ କ'ଣ କରିବା? ଖାତାଟାକୁ ଭଲ ଭାବରେ ପଢ଼ିବା। କାହିଁକି ମୁଁ କହୁଛି ପଢ଼ିବାକୁ? ଆମେ ତରତର ଥିବା, ପରୀକ୍ଷା ବେଳେ ତରତର ଥିବା, ରାଷ୍ଟ୍ରକୁ ରାଷ୍ଟ୍ର ହେଇଯାଇଥିବ କାହାର, ରାଜନୀତିକୁ ରଜନୀତି କାର ହେଇଯାଇଥିବ, କି ଗଣତନ୍ତ୍ରକୁ ଗଣତନ୍ତ୍ର ଗଣତନ୍ତ୍ର ବି କାର ହେଇଯାଇଥିବ। ଏମିତି ବହୁତ ପିଲାମାନେ, ମୁଁ ଖାତା ଦେଖିଛି, ବହୁତ ପିଲାଙ୍କର ଏମିତି ହୁଏ। ତ ତାକୁ କ'ଣ କରିବା ନା ଆମେ ଭଲ କି କିଏ ପଏଣ୍ଟ ଆଉଟ୍ ଛାଡ଼ି ଦେଇଥିବ, ତ ତାକୁ ଭଲ ଭାବରେ ଖାତାକୁ ଆମେ ଥରେ 32 ପେଜକୁ ପଢ଼ିଦେବା। ଯେତିକି ଆମେ ଲେଖିଥିବା, ଯେତିକି ଆମେ ଆନ୍ସର ଦେଇଥିବା, ତାକୁ ଲେଖିଦେବା। ମିନିମମ୍ ପିଲାମାନେ ଦେଖ, ତମେ 15-17 ପେଜ୍ର ଆନ୍ସର ଦେବ। 15-17 ପେଜ୍ ଯିଏ ଲେଖିବ 70ରୁ 80% ମାର୍କ ରଖିବ। ତ ଆମେ ଭଲ ଭାବରେ କୋଶ୍ଚିନ୍ଟା କ'ଣ କୋଶ୍ଚିନ୍ ଆନ୍ସରକୁ ଭଲ ଭାବରେ ପଢ଼ିବା। ପଢ଼ିଲା ପରେ ଯଦି ଆମକୁ କ୍ଲିୟର ହେଇଗଲା, ଆଉ ଥରେ ଆମେ ରେଜିଷ୍ଟ୍ରେସନ ନମ୍ବର, ରୋଲ୍ ନମ୍ବର ପିଲାମାନେ ମିଶାଇ ଦେବା। ତାପରେ ଯେତେବେଳେ ଆମର ବେଲ୍ ବାଜିଯିବ, ୱାର୍ଣ୍ଣିଂ ବେଲ୍, ଖାତାକୁ ଆରାମସେ ସାଇତିକି ଆମେ ଦେବା। ଆଉ ପିଲାମାନେ କପି କୌଣସି ଭାବରେ କରିବନି। ଯେତେବେଳେ ଏକ୍ଜାମ୍ ହଲ୍କୁ ଯିବ, ତମେ ଯେଉଁ ବେଞ୍ଚରେ ପଡ଼ିଥିବ ସେ ବେଞ୍ଚକୁ ଭଲ ଭାବରେ ଦେଖିବ, ତଳକୁ ଟିକି ନିକି ତନ ତନକି ଦେଖିବ, କାଳେ କିଏ କପି କାଗଜ ଖଣ୍ଡେ ରଖିଦେଇଛି କି। ତ ପକେଟ୍ ଫକେଟ୍ କିଛି କାଗଜ ପୁରେଇକି ନେବନି, ଖାଲି ପେନ୍ ନେଇକି ଯିବ, I card ନେଇକି ଯିବ ଏବଂ ଘଣ୍ଟା, ଘଣ୍ଟା ହେଉଛି ମୂଲ୍ୟବାନ ସବୁଠୁ। ଘଣ୍ଟା ନେଇକି ଯିବ। ସମୟ ହେଉଛି ଆମର ମୂଲ୍ୟବାନ। ସମୟ ଦେଖିବା ନ ଲେଖୁଥିବା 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 ତ ଟାଇମ୍ ଆମେ ଜାଣିପାରିବାନି। ଘଣ୍ଟା ନେଇକି ଯିବା ସମସ୍ତେ ମାନେ ପିଲାମାନେ ଏବଂ ଚାରିଆଡ଼େ ପଛକୁ ଟିକେ ଭଲ ବୁଲିକି ଦେଖିବା। ଯଦି ଆମ ପାଖରେ କିଛି କାଗଜ ଫାଗଜ ପଡ଼ିନି, ତୁମେ ବିନ୍ଦାସରେ ଲେଖିବା। ଏବଂ ସବୁ ଏକ୍ଜାମ୍ ହଲ୍ରେ ପିଲାମାନେ CCTV camera ଲାଗିବ ଏବଂ ବହୁତ ବାହାରୁ ଟିଚର ମାନେ ଆସିବେ ଦେଖିବା ପାଇଁ। ତ କୋଭିଡ଼ ପାଇଁ କାଉନସିଲ୍ କହିଥିଲା କୋଶ୍ଚିନ୍ ଆମର ସହଜ ହେବ, ବହୁତ ବି ସହଜ ହେବ। ସବୁ ପିଲା 70ରୁ 80% ଆରାମସେ ମାର୍କ ରଖିବ ପିଲାମାନେ, ବହୁତ ଭଲ ପାସ୍ କରିବ। ମୁଁ ଯେଉଁ ଯେଉଁ ଏକ୍ଜାମ୍ ପାଇଁ କ'ଣ କ'ଣ ଇମ୍ପୋର୍ଟାଣ୍ଟ ତୁମକୁ ଏ ଭିଡ଼ିଓଟିରେ କହିଲି। ଯେଉଁମାନେ କି ନ ବୁଝିପାରିଲେ ଆଉ ଥରେ ଭିଡ଼ିଓକୁ ଦେଖିପାରିବ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ ସେୟାର କରିବ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲର ନୋଟିଫିକେସନକୁ ପ୍ରେସ୍ କରି ଅଲ୍ କରିଦିଅ ପିଲାମାନେ।